ଗୋଲାପ ଜଳରେ। ତ ସେଥିପାଇଁ ଆମେ ମଧ୍ୟ ଏଥିରେ ବଡ଼ 2 ଚାମଚ ପାଖାପାଖି ଗୋଲାପ ଜଳକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିନେବା, ଯେମିତି ଏଇଟା ଗୋଟେ ଭଲ ଟେକ୍ସଚରରେ ଏଇଟା କନଭର୍ଟ ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଇ ଭିଡ଼ିଓ ଆଜି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ। ତା ସହିତ ବହୁତ ଗୁଡ଼ିଏ ଟଙ୍କା ବି ଆମର ଆଜି ଏ ଭିଡ଼ିଓ ଦେଖିକି ସେଭ୍ ହେବାର ଅଛି, କାରଣ ଆମେ ମାର୍କେଟରେ ବନୁଥିବା ବହୁତ ବହୁତ ଦାମୀ ଦାମୀ ପ୍ରଡ଼କ୍ଟ ମଇଶ୍ଚରାଇଜରକୁ ଆଣିକି ଆମେ ଏଇ ଶୀତ ଦିନେ ବ୍ୟବହାର କରିଥାନ୍ତି। ଆଜିକାଲି ତ ଦେଖିବେ, ଧୀରେ ଧୀରେ ସବୁ ଯେତେ ବି ମଇଶ୍ଚରାଇଜର ପ୍ରଡ଼କ୍ଟର ମଇଶ୍ଚରାଇଜର କଷ୍ଟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଦିନକୁ ଦିନ ବହୁତ କଷ୍ଟଲି ହେଇ ହେଇ ଚାଲିଛି ସେ ପ୍ରଡ଼କ୍ଟ ଗୁଡ଼ିକ। ଆମେ ଆଜି ଘରେ କେତୋଟି ଜିନିଷକୁ ନେଇକି ବହୁତ ସୁନ୍ଦର ମଇଶ୍ଚରାଇଜର ଗୋଟେ ତିଆରି କରିଦେବା, ଯେଉଁଟାକି ତାଠୁ 100 ଗୁଣା ବେଟର୍ ହେବ। ଶୀତଦିନେ ଆମେ ସାଧାରଣତଃ ସମସ୍ତଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥାଏ? ସମସ୍ତଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥାଏ ଯେ ଆମ ସ୍କିନ୍ ଗୁଡ଼ିକ କ'ଣ ହୁଏ ନା, ଆମର ବହୁତ ଶୁଖିଲା ଶୁଖିଲା ଲାଗିଥାଏ, ମାନେ ବହୁତ ଡ୍ରାଏ ହେଇଯାଇଥାଏ ବହୁତ ଜଲ୍ଦି, ମାନେ ପୁରା ଫାଟଲା ଫାଟଲା ଲାଗେ। ତ ଆମକୁ ଭଲ କମ୍ଫର୍ଟେବୁଲ୍ ବି ହୁଏ ନାହିଁ। ପୁରା ଏମିତି ହାତ ଗୁଡ଼ିକ ଗାଧେଇ ସାରିକି ଆସିଲା ପରେ ଦେଖି ପୁରା ଶୁଖିଲା ଶୁଖିଲା ଲାଗୁଛି। ଆମେ ଯଦି ମାର୍କେଟର ବି ଦାମୀ ଦାମୀ ପ୍ରଡ଼କ୍ଟ ବି ୟୁଜ୍ କରୁଛନ୍ତି, ତ କ'ଣ ହୁଏ ନା, ବହୁତ ସମୟ ସେଟା ଆମ ହାତରେ ଲାଗିକି ରୁହେ ନାହିଁ, ବହୁତ ଜଲ୍ଦି ସେଟା ବି ମଧ୍ୟ ଡ୍ରାଏ ହେଇଯାଏ। ତ ଆମେ ତାଠୁ ଭଲ ପ୍ରଡ଼କ୍ଟ କେମିତି ଆମେ କେତୋଟି ଘରୋଇ ଜିନିଷକୁ ନେଇକି ଆଜି ପ୍ରିପେୟାର କରିବା, ଯେଉଁଟାକି ଆମର ବଡି ଲୋସନ୍ ପୁରା ମାର୍କେଟ ଭଳିଆ ହିଁ ରହିବ ତାର ଟେକ୍ସଚର। ଆପଣମାନେ ବ୍ୟବହାର କଲେ ହିଁ ଜାଣିପାରିବେ ଯେ ଏଇଟା ଆମେ କାହିଁକି ଆଗରୁ ଘରେ ନ କରିକି କାହିଁକି ଏତେ ଏତେ ପଇସା ୱେଷ୍ଟ କରିକି ମାର୍କେଟରୁ ଆଣିକି ଆମେ ଲଗାଉଥିଲେ। ଆପଣ ସେଇଟା ନିହାତି ଭାବିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ, ଆଜି ଆମେ ହୋମମେଡ୍ ବଡି ଲୋସନ୍ ଆମେ ତିଆରି କରିବା ବହୁତ କମ୍ ଖର୍ଚ୍ଚରେ ଆଉ ନିଜେ ତାକୁ ଲଗେଇବା, ଏଇ ଶୀତ ଦିନରେ ଏନ୍ଜୟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ପ୍ରଥମ ଥରକ ପାଇଁ ଭିଜିଟ୍ କରିଛନ୍ତି, ଆପଣମାନଙ୍କ ସହିତ ମୋର ଯଦି ପ୍ରଥମ ଥରକ ପାଇଁ ଦେଖା ହେଉଛି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟିର ଚିହ୍ନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତା ଦ୍ୱାରା କ'ଣ ହେବ ନା, ଆପଣମାନେ ପ୍ରଥମେ ମୋର ସବୁ ଭିଡ଼ିଓର ଅପଡେଟ୍ସ ପାଇପାରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ପ୍ଲିଜ୍ କମେଣ୍ଟ କରିବାକୁ ସମସ୍ତେ ଭୁଲି ଯାଉଛନ୍ତି, ତ କମେଣ୍ଟ ସେକ୍ସନରେ ଯାଇକି ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ରେମେଡ଼ି ଆମେ ଷ୍ଟାର୍ଟ କରିନେବା ଆଉ ଦେଖିନେବା ଆଜିର ରେମେଡ଼ି। ତ ଆଜି ଆମେ ଫାଷ୍ଟ ଏଠି ମୁଁ କିଛି ଆଲୋଭେରାର ଜେଲ୍କୁ ନେଉଛି। ଆଲୋଭେରା ଜେଲ୍ ଫ୍ରେଣ୍ଡସ୍, ଏଥିରେ ଆମର କ'ଣ ହେଇଥାଏ ନା, ଆଲୋଭେରା ଜେଲ୍ରେ ଆମର ଏଇଟା ହ୍ୱାଇଟ୍ କଲର୍ ଆଲୋଭେରା jail ଅଛି। ଏଥିରେ କିଛି ବି କଲର୍ ଏଥିରେ ମିଶିକି ନାହିଁ। ଏଇଟା ପତଞ୍ଜଳିର ଆଲୋଭେରା ଜେଲ୍। ଏଠି ମୁଁ ଦେଖନ୍ତୁ ବଡ଼ 2 ଚାମଚ ପାଖାପାଖି ଆଲୋଭେରା ଜେଲ୍ ନେଇଗଲି। ତ ଆଲୋଭେରା ଜେଲ୍ରେ କ'ଣ ଥାଏ ନା, ଭିଟାମିନ୍ ଏ ଥାଏ, ଭିଟାମିନ୍ ଇ ଥାଏ, ଭିଟାମିନ୍ ସିର ମଧ୍ୟ ପ୍ରପର୍ଟିଜ୍ ରହିଥାଏ, ଯେଉଁଟାକି ଆମ ସ୍କିନ୍କୁ ପୁରା ମଇଶ୍ଚରାଇଜ୍ କରିକି ରଖେ। ସବୁ ମଇଶ୍ଚରାଇଜ୍କୁ ପୁରା ଆମ ସ୍କିନ୍ରେ ଲକ୍ ହିଁ କରିଦେଇଥାଏ। ଆଉ ଆମ ଚାରିଆଡ଼େ ଆମ ବଡ଼ିରେ ଯେଉଁ ଯେଉଁ ଜାଗାରେ ବି ଆମେ ଲଗେଇ ପାରିବା, ତ ଇଜିଲି ଏଇଟା ଆମର ଲାଗି ବି ପାରିବ ଆଉ ଭଲ ସ୍ମୁଥନେସ୍ ବି ଦେବ, ଆମ ସ୍କିନ୍କୁ ଭଲ ମଇଶ୍ଚରାଇଜ୍ ମଧ୍ୟ କରିକି ରଖିବ। ଆଉ ବିଲକୁଲ ବି ସ୍କିନ୍କୁ ଆମର ଫାଟିବା ପାଇଁ ଦେବ ନାହିଁ କି ଡ୍ରାଏ ହେବାକୁ ମଧ୍ୟ ଦେବ ନାହିଁ। ସେଇ ପ୍ରପର୍ଟିଜ୍ ଆଲୋଭେରାରେ ଆମର ରହିଥାଏ। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କଲେ ନା, ଏଥିରେ ଆମେ ଦେଇଦେଲେ ଆଲୋଭେରା ଜେଲ୍। ଏବେ ନେକ୍ସଟ ଆମେ ଦେବା ଏଠି ଗୋଲାପ ଜଳ। ଏଟାର ଗୋଲାପ ଜଳ ଦେବା ଦ୍ୱାରା କ'ଣ ହେବ? ଆମ ସ୍କିନ୍ଟା ହାଇଡ୍ରେଟ୍ ହେଇକି ରହିବ, ଜଲ୍ଦି ବି ଏଇଟା ଡ୍ରାଏ ହେବ ନାହିଁ। ତା ସହିତ ଆମର ପୁରା ଭଲ ଗୋଟେ ଆରୋମା ମଧ୍ୟ, ଭଲ ସ୍ମେଲ୍ ମଧ୍ୟ ଆସିବ ଆମ ବଡି ଲୋସନ୍ର। ତ ଏଇ ପ୍ରପର୍ଟିଜ୍ ଥାଏ ଗୋଲାପ ଜଳରେ। ତ ସେଥିପାଇଁ ଆମେ ମଧ୍ୟ ଏଥିରେ ବଡ଼ 2 ଚାମଚ ପାଖାପାଖି ଗୋଲାପ ଜଳକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିନେବା, ଯେମିତି ଏଇଟା ଗୋଟେ ଭଲ ଟେକ୍ସଚରରେ ଏଇଟା କନଭର୍ଟ ହେଇଯିବ। ତ ଏଠି ବଡ଼ 2 ଚାମଚ ଆମେ ଗୋଲାପ ଜଳ ଦେଇଦେଲେ। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଦେବା ଗ୍ଲିସରିନ୍। ଗ୍ଲିସରିନ୍ ତ ବହୁତ ସହଜରେ ସବୁ ମେଡ଼ିକାଲ ସପ୍ରେ ହେଉ ବା ଆମର ଗ୍ରୋସରୀ ସପ୍ରେ ଇଜିଲି ମିଳିଯାଉଛି। ଏଇଟା ବହୁତ କଷ୍ଟଲି ବି ହେଇନଥାଏ, ବହୁତ ଶସ୍ତାରେ ମଧ୍ୟ ମିଳିଯାଇଥାଏ। ତ ଗ୍ଲିସରିନ୍କୁ ନିହାତି ଏଥିରେ ଆଡ଼୍ କରିବା, କାରଣ ଗ୍ଲିସରିନ୍ରେ ମଧ୍ୟ ଆମ ସ୍କିନ୍କୁ ସଫ୍ଟ କରିବା ପାଇଁ ପ୍ରପର୍ଟିଜ୍ ରହିଥାଏ। ଆମ ସ୍କିନ୍କୁ ଏଇଟା ସଫ୍ଟ ରଖେ ଆଉ ମଇଶ୍ଚରାଇଜ୍ ମଧ୍ୟ କରିକି ରଖିଥାଏ। ବହୁତ ସମୟ ପର୍ଯ୍ୟନ୍ତ ଆମ ସ୍କିନ୍ରେ ସ୍ମୁଥନେସ୍ଟାକୁ ଏଇଟା କଣ୍ଟ୍ରୋଲ କରିକି ରଖିଥାଏ। ଆଉ ଏଇଟା ଶୀତଦିନେ ତ ଗ୍ଲିସରିନ୍ ବହୁତ ହିଁ ଭଲ ହେଇଥାଏ ଆମ ସ୍କିନ୍ରେ ମଇଶ୍ଚରାଇଜ୍କୁ ଲକ୍ କରିବା ପାଇଁ। ତ ଏଠି ବେଶୀ ଆମେ ଦେବାନି, ଜଷ୍ଟ ଏମିତି ଗୋଟେ ଚାମଚ ପାଖାପାଖି ଗ୍ଲିସରିନ୍କୁ ଏଥିରେ ଆଡ଼୍ କରିନେବା। ତ ଏବେ କ'ଣ କରିବା ନା, ଏଥିରେ ଆମେ ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ବା ଦୁଇଟା ଏଥିରେ ଆମେ ଆଡ଼୍ କରିନେବା। ଆପଣ କ୍ୱାଣ୍ଟିଟି ହିସାବରେ ଏହାକୁ କମ୍ ବେଶୀ କରିପାରିବେ। ମୁଁ ଏଠି ଯେତିକି କ୍ୱାଣ୍ଟିଟିର ବନଉଛି, ତ ଏଠି ମୋତେ ଗୋଟେରୁ ଦୁଇଟା ହିଁ ଦରକାର ପଡ଼ିବ, ବେଶୀ ଦରକାର ପଡ଼ିବନି। ଯଦି ଆପଣ ଟିକେ ମାନେ ଅଧିକା ଆମାଉଣ୍ଟର ବନଉଛନ୍ତି, ତ ତାହେଲେ ଦୁଇରୁ ଅଧିକା ମଧ୍ୟ ଏଥିରେ ବ୍ୟବହାର କରିନିଅନ୍ତୁ। ମୁଁ ମୋ ହିସାବରେ ବନେଇଛି। ଆପଣମାନେ ଯଦି ଏହାକୁ ଯଦି ବଡି ଲୋସନକୁ ବନେଇକି ଆପଣମାନେ ମାନେ 15ରୁ 20 ଦିନ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଅଧିକା ଆମାଉଣ୍ଟର ବନେଇ ନିଅନ୍ତୁ। ମୁଁ ଯେତିକି ବନେଇଛି, ଏଇଟା ଗୋଟେ ସପ୍ତାହ ଆରାମସେ ଚାଲିଯିବ, କାରଣ ଏଟାକୁ ଯେହେତୁ ଆମେ ଏଥିରେ କୌଣସି ପ୍ରିଜର୍ଭେଟିଭ୍ ଜିନିଷ ଆଡ଼୍ କରୁନାହାନ୍ତି, ତ ଏଇଟା ବେଶୀ ଦିନ ବନେଇକି ରଖିଲେ ଖରାପ ହେଇଯାଇଥାଏ। ତ ଆପଣମାନେ ଏମିତି ଅଳ୍ପ ଅଳ୍ପ ଆମାଉଣ୍ଟର ଅଳ୍ପ ଅଳ୍ପ ବ୍ୟାଚ୍ର ବନେଇ ନିଅନ୍ତୁ 15 ଦିନ ଭଳିଆ। 15 ଦିନ ପରେ ସରିଗଲା ପରେ ନେକ୍ସଟ ଆମାଉଣ୍ଟ ଆପଣମାନେ ଆଉଥରେ ନେକ୍ସଟ ଷ୍ଟେପ୍ ପୁଣି ବନେଇ ନେବେ, କିନ୍ତୁ ଏକାଥରକେ ବେଶୀ ବନେଇବାର ନାହିଁ। ତ ସେଥିପାଇଁ ମୁଁ ଯେତିକି ଆମାଉଣ୍ଟ ନେଇଛି, ସେଥିରେ ଏଥିରେ ଗୋଟେ ଭିଟାମିନ୍ ଇ ଏଠି ସଫିସିଏଣ୍ଟ ହେବ, କାହିଁକିନା ଏଥିରେ ଆମର ଆଲୋଭେରା ଜେଲ୍ରେ ଅଲରେଡ଼ି ଭିଟାମିନ୍ ଇର କମ୍ପୋଜିସନ୍ ଅଛି। ତ ଆମେ ଗୋଟେ କ୍ୟାପସୁଲ୍ ଦେଲେ ଏଇଟା ୟା ପାଇଁ ସଫିସିଏଣ୍ଟ। ଭିଟାମିନ୍ ଇ ଅଏଲ୍ ଦେବା ଦ୍ୱାରା ଫ୍ରେଣ୍ଡସ୍ କ'ଣ ହେଇଥାଏ ନା, ଭିଟାମିନ୍ ଇ ଅଏଲ୍ଟା ଆମ ସ୍କିନ୍କୁ ଏଇଟା ଗୋଟେ ମାନେ ପ୍ରିଜର୍ଭେଟିଭ୍ ଟାଇମ୍ର କାମ କରେ। ଆମ ବଡ଼ିରେ ବି ଭିଟାମିନ୍ ଇର ରହିଥାଏ ପ୍ରପର୍ଟି। ଯେତେବେଳେ ଏଇଟା ତା ସାଙ୍ଗରେ ମିଶିଯାଏ, ତ ଦୁଇଟା ଯାକ ଆମର ସାଙ୍ଗ ହେଇଯାଇଥାନ୍ତି। ମାନେ ଆମ ସ୍କିନ୍ ବୁଝିପାରେ କି ତା ପାଇଁ କିଏ ଗୋଟେ ସାଙ୍ଗ ଆସିଗଲା। ଆଉ ଏଇଟା ଭଲସେ ପୁରା ଆମର ସ୍କିନ୍ରେ ପେନିଟ୍ରେଟ୍ ହେଇପାରେ। ସ୍କିନ୍ରେ ବଢ଼ିଆ ସେ ଦେଖନ୍ତୁ କେତେ ସୁନ୍ଦର ଏଇଟା ଆମର ସବୁ ଜିନିଷକୁ ଆମେ ମିକ୍ସ କରିନେବା ଦ୍ୱାରା ଏଇଟା କେତେ ଗୋଟେ ବଢ଼ିଆ ସୁନ୍ଦର ମଇଶ୍ଚରାଇଜ୍ ଭଳିଆ ଆମର କ୍ରିମି ଟେକ୍ସଚର ଅଲରେଡ଼ି ଏବେଠୁ ହିଁ ହେଇଗଲାଣି ଏଇଟା। ଏବେ ଆମେ ଏଥିରେ ଆଉ ଦୁଇଟି ଜିନିଷକୁ ମଧ୍ୟ ଆଡ଼୍ କରିବା, ଯେଉଁଟାକି ଏହାର ପ୍ରପର୍ଟିଜକୁ ଆହୁରି ବଢ଼େଇ ଦେବ। ଆଉ ଏଇଟା ପୁରା ମାର୍କେଟ ବେସ୍ଡ ଭଳିଆ ପୁରା ଲାଗିବ। ଆପଣ ଭାବି ବି ପାରିବେନି ଯେ ଏଇଟା ଆପଣମାନେ ଘରେ ଏତେ ସୁନ୍ଦର ବଡି ଲୋସନ୍ ମାନେ ଗୋଟେ ପ୍ରିପେୟାର କରିଛନ୍ତି ବୋଲି। ଆଉ ଭିଟାମିନ୍ ଇରେ ଫ୍ରେଣ୍ଡସ୍ ସେଇ ପ୍ରପର୍ଟିଜ୍ ରହିଥାଏ। ତ ଆମ ବଡିକୁ ଭିଟାମିନ୍ ଇର ଏସେନ୍ସିଆଲ ବହୁତ ହିଁ ଅଏଲ୍ର ଦରକାର ହିଁ, ଭିଟାମିନ୍ ଇର ଅଏଲ୍ ଦରକାର ହିଁ ହେଇଥାଏ, କାରଣ ଆମ ବଡି ହାଇଡ୍ରେଟ୍ ହେଇକି ରୁହେ। ଆମ ସ୍କିନ୍ରୁ ସବୁ ଆଖିର କଳା ଦାଗ ଦୂର ହେବା ସହିତ ମୁହଁର ସବୁ ପ୍ରକାର ଦାଗ ଆଉ ଯେତେ କଳା ଦାଗ ଅଛି ସେଗୁଡ଼ିକ ଭାଙ୍ଗପଣ ସବୁ ଦୂର ହେବାର କ୍ଷମତା ରହିଥାଏ ଭିଟାମିନ୍ ଇରେ। ଆଉ ଯେହେତୁ ଆମେ ବଡି ଲୋସନ୍ ଶୀତଦିନେ ଲଗାଉଛନ୍ତି, ତ ଆମ ସ୍କିନ୍କୁ ଏଇଟା ଭାଙ୍ଗପଣରୁ ତ ଦୂର କରିବ ହିଁ କରିବ, ତା ସହିତ ଯେତେ ପ୍ରକାର ଦାଗ ଥିବ ତାକୁ ମଧ୍ୟ ଦୂର କରିବ, ତା ସହିତ ନ୍ୟାଚୁରାଲ୍ ସାଇନ୍ ଆଣିବ, ସ୍କିନ୍କୁ ଆଉ ବିଲକୁଲ ବେଶୀ ଡ୍ରାଏ ହେବାକୁ ଦେବ ନାହିଁ। ତ ଏଇଥିରେ ଆମେ ଅଲମୋଷ୍ଟ ପ୍ରାୟ ସବୁ ଜିନିଷ ଦେଇଦେଲେ। ଏବେ ଫ୍ରେଣ୍ଡସ୍, ଏଥିରେ ଆମେ କ'ଣ ଦେବା ନା କୋକୋନଟ୍ ଅଏଲ୍। ଏଠି ମୁଁ ହୋମମେଡ୍ କୋକୋନଟ୍ ଅଏଲ୍ ଦେଇ ନେଇଛି। ଆପଣମାନଙ୍କ ପାଖରେ ଯଦି ଏମିତି ଅଛି ଦିଅନ୍ତୁ, ନାହିଁ ତ ଆପଣମାନେ ମାର୍କେଟ ବେଷ୍ଟ କୋକୋନଟ୍ ଅଏଲ୍ ମଧ୍ୟ ଦେଇପାରିବେ। ଯଦି ଆପଣମାନେ କୋକୋନଟ୍ ଅଏଲ୍ରେ କମ୍ଫର୍ଟେବଲ୍ ନାହାନ୍ତି, ନଡ଼ିଆ ତେଲରେ ଆମର କ'ଣ ହେଇଥାଏ ନା ଫ୍ରେଣ୍ଡସ୍, ଗୋଟେ ପ୍ରୋବ୍ଲେମ୍ ହେଇଥାଏ ଯେ ଏଇଟା ଆମର ଶୀତ ଦିନରେ ଟିକେ ବସି ଯାଇଥାଏ। ତେଣୁ ଆପଣମାନେ ଯେତେବେଳେ ଯଦି ନଡ଼ିଆ ତେଲରେ ଏହାକୁ ପ୍ରିପେୟାର କରୁଛନ୍ତି, ତାହେଲେ ଗୋଟେ ବଡ଼ ଖୋଲାର ଜାଗାରେ ଏହାକୁ ରଖିନିଅନ୍ତୁ, ଯେମିତିକି ଆପଣମାନେ ଯେତେବେଳେ ଏହାକୁ ଲଗେଇବେ ତ ସହଜ ହେବ ଟିକେ ତାକୁ ଆଣିକି ଲଗେଇବା ପାଇଁ। ଯଦି ଆପଣମାନଙ୍କ ପାଖରେ କିଛି ବଡ଼ ଜାଗା ନାହିଁ କି ଆପଣମାନେ ଚାହୁଁଛନ୍ତି କି ଏଇଟା ପୁରା ମାର୍କେଟ ଟାଇପ୍ର ହିଁ ବନିକି ରହୁ ଲିକ୍ୱିଡ଼ ଲିକ୍ୱିଡ଼ ଫର୍ମରେ, ତାହେଲେ ନଡ଼ିଆ ତେଲ ନ ଦେଇକି ଏହା ଜାଗାରେ ଆପଣମାନେ କିଛି ଆଲମଣ୍ଡ ଅଏଲ୍, ଯେଉଁଟାକି ଆମର ସୁଇଟ୍ ବାଦାମ ଅଛି ଅଏଲ୍, ସେଇଟା ଦେଇପାରିବେ, ନାଇଁ ତ ଅଲିଭ୍ ଅଏଲ୍ ଦେଇପାରିବେ, ନାଇଁ ତ ଛୁଆମାନଙ୍କର ଆମର ଯେଉଁ ଜନସନ୍ର ବେବି ଅଏଲ୍ ଆସେ ସେଇଟା ଆପଣମାନେ ଦେଇପାରିବେ। ଯେଉଁଟା ବି ଆପଣମାନଙ୍କ ପାଖରେ ଅଛି ସେଇଟାକୁ ନେଇକି ଆପଣମାନେ ବନାନ୍ତୁ। ମୋ ପାଖରେ ନଡ଼ିଆ ତେଲ ଆଭେଲେବୁଲ୍ ଅଛି, ମୁଁ ଆଜି ନଡ଼ିଆ ତେଲରେ ହିଁ ଏଟାକୁ ପ୍ରିପେୟାର କରୁଛି। ତ ଏଠି ମୁଁ ବଡ଼ 2 ଚାମଚ, ଯେତିକି ଆମେ ଆଲୋଭେରା ଜେଲ୍ ଦେଇଥିଲେ ସେଇ ହିସାବରେ ଆମେ ନଡ଼ିଆ ତେଲକୁ ମଧ୍ୟ ଏଠି ଦେଇଦେବା। ନଡ଼ିଆ ତେଲ ଯେତେବେଳେ ଆମ ସ୍କିନ୍ରେ ଲାଗିକି ରହିବ, ତ ନଡ଼ିଆ ତେଲ କେତେ କମାଲ କରେ ବଡି ପାଇଁ ତ ସମସ୍ତେ ଜାଣିଛନ୍ତି। ବହୁତ ନଡ଼ିଆ ତେଲ ହିଁ ପ୍ରକୃତ ଗୋଟେ ମଇଶ୍ଚରାଇଜର ହେଇଥାଏ। ତାପରେ ଏଥିରେ ସ୍କିନ୍କୁ ଲାଇଟନିଂ କରିବା, ବ୍ରାଇଟନିଂ କରିବାର ପ୍ରପର୍ଟିଜ୍ ମଧ୍ୟ ରହିଥାଏ। ନଡ଼ିଆ ତେଲ ବହୁତ ମାତ୍ରାରେ ଆମ ସ୍କିନ୍କି ମଧ୍ୟ ପୁରା ସ୍ମୁଥନେସ୍ ଦେଇଥାଏ, ପୁରା ସଫ୍ଟ ରଖେ। ତ ଏଥିରେ ଆମେ ଦେଖନ୍ତୁ ପୁରା ମାର୍କେଟ ବ୍ୟାଗ୍ ସେଟା ପୁରା ଏବେ ବନିକି ଏଠି ଆମର ରେଡ଼ି ହେଇଗଲା। ବେଶୀ ନଡ଼ିଆ ତେଲ ଦେବାନି, ନଡ଼ିଆ ତେଲ ଦେଲେ ବହୁତ ଚିପଚିପା ଟାଇପ୍ର ହେଇଯିବ। ତ ଯେତିକି ଆଲୋଭେରା ଜେଲ୍ ଆପଣ ନେଉଛନ୍ତି ସେଇ ହିସାବ ସେଇ ଆମାଉଣ୍ଟରେ ଆମେ ନଡ଼ିଆ ତେଲକୁ ଏଠି ଦେଇଦେବା। ତ ଏବେ ଫ୍ରେଣ୍ଡସ୍, ଲାଷ୍ଟରେ ଏଟାକୁ ପୁରା ମାର୍କେଟ ବେଷ୍ଟ କରିବା ପାଇଁ, ଏହାର କଲର୍କୁ ପୁରା ବଢ଼ାଇ ରଖିବା ପାଇଁ ଆଉ ଏହାର ଥିକନେସ୍କୁ ପୁରା ବଢ଼ାଇବା ପାଇଁ ଆମେ କ'ଣ କରିବା ନା, ଏଠି ମୁଁ ଦେଖନ୍ତୁ ଟିକେ କର୍ଣ୍ଣଫ୍ଲାୱାରକୁ ଏଠି ଗୋଟେ ଚାମଚ ଆଡ଼୍ କରିନେବି। ଆପଣମାନଙ୍କ ପାଖରେ ଯଦି କର୍ଣ୍ଣଫ୍ଲାୱାର ନାହିଁ, ତାହେଲେ ଆରାରୁଟ୍ ପାଉଡ଼ର ମଧ୍ୟ ଆପଣମାନେ ଏଥିରେ ଗୋଟେ ଚାମଚ ଆଡ଼୍ କରିନିଅନ୍ତୁ। ମୋ ପାଖରେ ଆରାରୁଟ୍ ପାଉଡ଼ର ନାହିଁ, ସେଥିପାଇଁ ମୁଁ ଏଠି କର୍ଣ୍ଣଫ୍ଲାୱାର ନେଇ ନେଉଛି। କର୍ଣ୍ଣଫ୍ଲାୱାର ଦେବା ଦ୍ୱାରା କ'ଣ ହେଇଥାଏ ନା ଏଇଟାର ପୁରା କ୍ରିମି ଟେକ୍ସଚର ହେଇଯାଇଥାଏ। ଏଇଟା ପୁରା ଆମର ମାର୍କେଟ ବେଷ୍ଟ ଟାଇପ୍ର ପୁରା ହିଁ ଲାଗିବ ଯେତେବେଳେ ଆମେ ଏଥିରେ ଆରାରୁଟ୍ ପାଉଡ଼ରକୁ ଆଡ଼୍ କରିନେବା। ତ ଏଥିରେ ଏବେ କ'ଣ କରିବା ନା ବେଶୀ ଆମର ଦେବା ନାହିଁ, ଜଷ୍ଟ ଏମିତି ଗୋଟେ ଚାମଚ ପାଖାପାଖି ଆମେ ଏଥିରେ କର୍ଣ୍ଣଫ୍ଲାୱାରକୁ ମିଶାଇ ନେଇଛେ, ତାର ଟେକ୍ସଚରକୁ ଟିକେ ବଢ଼େଇକି ରଖିବା ପାଇଁ ଆଉ କଲର୍କୁ ଆଉ ଟିକେ ସାଇନ୍ କରିବା ପାଇଁ। ଆଉ କର୍ଣ୍ଣଫ୍ଲାୱାର ମଧ୍ୟ ଫ୍ରେଣ୍ଡସ୍ ଆମ ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବାର ପ୍ରପର୍ଟିଜ୍ ରହିଥାଏ, ମାନେ କି ଆମ ସ୍କିନ୍କୁ ପୁରା ଏଇଟା ଗୋରା କରିଦେଇଥାଏ। ଆମ ସ୍କିନ୍ ଯେତେବେଳେ ଏଇଟା ଲାଗେ ନା, ସ୍କିନ୍ର କଲର୍କୁ ଏଇଟା, ସ୍କିନ୍ର କମ୍ପ୍ଲେକ୍ସନକୁ ଏଇଟା ପୁରା କ୍ଲିୟର କରିଥାଏ। ସ୍କିନ୍ କଲର୍କୁ ଆମର ଏଇଟା ପୁରା କମ୍ପ୍ଲେକ୍ସନକୁ ବ୍ରାଇଟ୍ କରିଥାଏ, ଉଜ୍ଜଳତା ସ୍କିନ୍ର ବଢ଼େଇ ଦେଇଥାଏ ଆଉ ସବୁ ଦାଗ ଧବାକୁ ବହୁତ ସହଜରେ ମଧ୍ୟ ଦୂର କରିବାର ପ୍ରପର୍ଟିଜ୍ ରହିଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଟାକୁ ଆମେ ଯେତେବେଳେ କର୍ଣ୍ଣଫ୍ଲାୱାର ଏଥିରେ ଆଡ଼୍ କରିନେଲେ, ଯଦି ଆପଣମାନେ ଏଥିରେ କର୍ଣ୍ଣଫ୍ଲାୱାର କି ଆରାରୁଟ୍ ପାଉଡ଼ର ଆଡ଼୍ କରିବାକୁ ନ ଚାହୁଁଛନ୍ତି, ତାହେଲେ ଏଟାକୁ ମଧ୍ୟ ଆପଣମାନେ ସ୍କିପ୍ କରିପାରିବେ। ଖାଲି ଆମେ ଯେତିକି ଜିନିଷକୁ ନେଇକି ବନେଇଲେ, ଖାଲି ବାକି ସେତିକି ଜିନିଷରେ ବି ଆପଣମାନେ ବନେଇ ପାରିବେ। ଯେଉଁଟା ବି ଆପଣମାନେ କମ୍ଫର୍ଟେବଲ୍ ସେଇଟାକୁ ଫଲୋ କରିନିଅନ୍ତୁ। କିନ୍ତୁ ଏମିତି କରିବା ଦ୍ୱାରା ପୁରା ଏଇଟା ମାର୍କେଟ ବେଷ୍ଟ ଆମର ହେଇଯିବ। ତ ଏଇଟା ଟିକେ ଜଷ୍ଟ ଆମର ଦେଖନ୍ତୁ ଟିକେ ମୋଟାଳିଆ ଟିକେ ହେଇଯାଇଛି। ତ ଆଉ ଟିକେ ଏଥିରେ ମୁଁ ଗୋଲାପ ଜଳକୁ ଏଥିରେ ଆଉ ଗୋଟେ ଚାମଚ ଏଥିରେ ଆଡ଼୍ କରିନେଉଛି। ତ ଟିକେ ଭଲସେ ୟାକୁ ମିକ୍ସ କରିନେବା। ଏବେ ଫ୍ରେଣ୍ଡସ୍ କ'ଣ କରିବା ନା ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେଇଯିବା। ମୋ ପାଖରେ ହ୍ୟାଣ୍ଡ ବ୍ଲେଣ୍ଡର ନାହିଁ, ତ ସେଥିପାଇଁ ମୁଁ ଏଠି ୟାକୁ ଭଲସେ ଗ୍ରାଇଣ୍ଡ କରିନେଉଛି। ଗ୍ରାଇଣ୍ଡ କରିବା ଦ୍ୱାରା କ'ଣ ହେବ ନା ଏଇଟା ପୁରା କ୍ରିମି ଟେକ୍ସଚର ଆମର ହେଇଯିବ। ତ ଏଥିରେ ଟୋଟାଲ୍ ଏବେ ଦେଇଦେବା, ୟାକୁ ଟିକେ ମିକ୍ସ କରିନେବା ଭଲସେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଏଟାକୁ ଥରେ ଦୁଇଥର ଜଷ୍ଟ ତାକୁ ଚଲେଇ ଦେବା ପରେ ଗ୍ରାଇଣ୍ଡରରେ ଏଇଟା କେତେ ପୁରା ସ୍ମୁଥନେସ୍, ପୁରା କ୍ରିମି ଟେକ୍ସଚର ଆମର ହେଇଯାଇଛି, ପୁରା ମାର୍କେଟ ବେସ୍ ଟାଇପ୍ର ହେଇଯାଇଛି। ଆଉ ଏହାର ଫ୍ଲେଭର ଯେହେତୁ ଆମେ ଗୋଲାପ ଜଳକୁ ଆଡ଼୍ କରିଛନ୍ତି, ଗ୍ଲିସରିନ୍କୁ ଆଡ଼୍ କରିଛନ୍ତି, ତାର ସ୍ମେଲ୍ ମଧ୍ୟ ବହୁତ ହିଁ ବଢ଼ିଆ ଗୋଟେ ବାସ୍ନାଟା ଆସୁଛି। ଯଦି ଆପଣମାନେ ଏଥିରେ ପୁରା ଆହୁରି ବାସ୍ନା ଚାହୁଁଛନ୍ତି କି ପୁରା ମାର୍କେଟ ବେସ୍ ଟାଇପ୍ର ସ୍ମେଲ୍ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଗୋଲାପ ଜଳ ଯଦି ଦେବାକୁ କମ୍ଫର୍ଟେବଲ୍, ତାହେଲେ ଗୋଲାପ ଜଳ ଦେଇ ନିଅନ୍ତୁ। ଯଦି ଆପଣମାନେ କମ୍ଫର୍ଟେବଲ୍ ନାହାନ୍ତି, ତାହେଲେ ଗୋଲାପ ଜଳ ବଦଳରେ ମଧ୍ୟ ଆପଣମାନେ ଏଥିରେ ଆଉ ଅଲଗା ଦୁଇଟି ଏସେନ୍ସିଆଲ ଅଏଲ୍କୁ ଆଡ଼୍ କରିପାରିବେ, ଯେଉଁଟାକି ହେଲା ଆମର ଆପଣ ଏଥିରେ ଗୋଲାପର ଏସେନ୍ସିଆଲ ହେଲା, ରୋଜ୍ ଏସେନ୍ସିଆଲ ଅଏଲ୍ ହଉ କି ନାହିଁ ତ ଲାଭେଣ୍ଡର ଏସେନ୍ସିଆଲ ଅଏଲ୍ ଆପଣମାନେ ଏଥିରେ ମଧ୍ୟ ଆଡ଼୍ କରିପାରିବେ, ଯେଉଁଟାକି ଇଜିଲି ମଧ୍ୟ ମାର୍କେଟରେ ଆଭେଲେବଲ୍ ହେଉଛି। ତ ଦେଖନ୍ତୁ, ଯେଉଁଟା ବି ଆପଣମାନଙ୍କୁ ବେଟର୍ ହେବ ସେଇଟାକୁ ଆପଣମାନେ ଟ୍ରାଏ କରନ୍ତୁ। କିନ୍ତୁ ମୁଁ ଏଠି ଗୋଲାପ ଜଳକୁ ନେଇକି ବନେଇଛି। ଆଉ ଫ୍ରେଣ୍ଡସ୍, ବିଶ୍ୱାସ କରିପାରିବେନି, ଆପଣମାନେ ନିଜେ ଏହାକୁ ବନେଇଲେ ହିଁ ଜାଣିବେ ଯେ ଟେକ୍ସଚର କେତେ ସୁନ୍ଦର ହେଇଛି। ଏଠି ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ନେଉଛି, ଆପଣମାନେ ଦେଖିକି ଜାଣି ବି ପାରୁଥିବେ। ମୁଁ ଟିକେ ଆପଣଙ୍କୁ ଏଠି ବଡ଼ିରେ ଲଗେଇକି ବି ଦେଖେଇ ନେଉଛି। ଦେଖନ୍ତୁ, ଏଇଟା ଯେତେବେଳେ ଆମେ ବଡ଼ିରେ ଲଗେଇବା ନା, ତ ଆମ ଟୋଟାଲ୍ ବଡ଼ିରେ ପୁରା ଏଇଟା ବଢ଼ିଆ ସେ ପୁରା ମିଶିଯିବ, କାରଣ ଏଥିରେ ଆମେ ନଡ଼ିଆ ତେଲ ଆଡ଼୍ କରିଛନ୍ତି। ତ ଏମିତି ଏମିତି କରିକି ଜଷ୍ଟ ମାସାଜ କରିଦିଅନ୍ତୁ, ଦେଖିବେ ଏଇଟା ପୁରା ଗୋଟେ ସୁନ୍ଦର ମଇଶ୍ଚରାଇଜର ଆମର ବଡି ଲୋସନ୍ ଆମର ବନିକି ରେଡ଼ି। ଏବେ ଆମେ ସବୁ ଏଥିରେ ପୁରା ବାହାର କରିନେବା। ତ ଫ୍ରେଣ୍ଡସ୍, ଆମର ଏଠି ଦେଖନ୍ତୁ ମଇଶ୍ଚରାଇଜର ପୁରା ବନିକି ରେଡ଼ି ହେଇଗଲା। ଦେଖିଲେ ତ କେତେ କମ୍ ଖର୍ଚ୍ଚରେ କେତେ ସୁନ୍ଦର ଗୋଟେ ବଡି ଲୋସନ୍ ଆମେ ଘରେ ପ୍ରିପେୟାର କରିନେଲେ। ତ ଏଇଟା ବହୁତ ଦିନ ବି ପର୍ଯ୍ୟନ୍ତ ଆମର ଚାଲିବାର ଅଛି, ଯେମିତିକି ଏଇଟା ମୋର ଗୋଟେ ସପ୍ତାହରୁ ଅଧିକା ମଧ୍ୟ ଚାଲିଯିବ ଯାହା ମୋତେ ଲାଗୁଛି। କାରଣ ଏଇଟା ଏତେ ଦେଖନ୍ତୁ କେତେ କ୍ରିମି ଟେକ୍ସଚର, କେତେ ଫ୍ଲଫି ଟାଇପ୍ର ପୁରା ହେଇଛି, ପୁରା ମାର୍କେଟ ବେଷ୍ଟ ଆମର ବଡି ଲୋସନ୍ ଟାଇପ୍ର ହେଇଛି। ଆଉ ଯେହେତୁ ଏଥିରେ ନଡ଼ିଆ ତେଲ ଆମର ମିଶିକି ଅଛି, ଆମେ ଅଳ୍ପ ଟିକେ ମାତ୍ରାରେ ମଧ୍ୟ ଏତିକି ଏତିକି କରିକିନା ଲଗେଇଲେ ମଧ୍ୟ ଟୋଟାଲ୍ ଆମ ଚାରିଆଡ଼େ ବଡ଼ିରେ ଏଇଟା ମାନେ ହାତରେ ଗୋଡ଼ରେ ଅଳ୍ପ ଅଳ୍ପ ଆମାଉଣ୍ଟ ନେଇକି ଲଗେଇଲେ ମଧ୍ୟ ସଫିସିଏଣ୍ଟ ହେଇଯିବ। ଆଉ ଭଲ ସେଟା ମିଶିକିରି ଆମ ଟୋଟାଲ୍ ବଡ଼ିରେ ଚାରିଆଡ଼େ ମଧ୍ୟ ଲାଗିପାରିବ। ମୁଁ ଏଠି ଟିକେ ହାତରେ ଲଗେଇ ନେଇଥିଲି, ଦେଖନ୍ତୁ କେତେ ଗ୍ଲସି ଦେଖାଯାଉଛି ପୁରା ହାତଟା। ଜଷ୍ଟ ଆପଣମାନେ ଟୋଟାଲ୍ ବଡ଼ିରେ ଏମିତି ହାତରେ ଟିକେ କରିକି ଟିକେ ଜଷ୍ଟ ତାକୁ ୱାର୍ମ କରିଦିଅନ୍ତୁ, ଟିକେ ଏମିତି ମାସାଜ କରିଦିଅନ୍ତୁ। ତାପରେ ଟୋଟାଲ୍ ବଡ଼ିରେ ଏମିତି ଏମିତି କରିକି ଆମେ ପୁରା ଲଗେଇଦେବା। ଏମିତି କରିବା ଦ୍ୱାରା କ'ଣ ହେବ ନା ଟୋଟାଲ୍ ଚାରିପଟ ବଡ଼ିରେ ଭଲସେ ଏଇଟା ପୁରା ଲାଗିପାରିବ। ଆଉ ଏଇଟା ବହୁତ ସମୟ ପର୍ଯ୍ୟନ୍ତ ଏଇଟା ଆବଜର୍ଭ ହେଇକି ଆମ ସ୍କିନ୍ରେ ରହିବ, ବିଲକୁଲ ଜଲ୍ଦି ବି ଏଇଟା ଡ୍ରାଏ ହେବନି କି ନଷ୍ଟ ବି ହେବ ନାହିଁ। ତ ଡେଫିନେଟଲି ଏମିତି ଆପଣମାନେ ବହୁତ ଶସ୍ତାରେ, ବହୁତ କମ୍ ଖର୍ଚ୍ଚରେ ଘରେ ସୁନ୍ଦର ବଡି ଲୋସନ୍ ବନେଇକି ପୁରା ଶୀତ ଦିନେ ଏନ୍ଜୟ କରନ୍ତୁ। ମାର୍କେଟର ବିଲକୁଲ ଦାମୀ ଦାମୀ ପ୍ରଡ଼କ୍ଟ ୟୁଜ୍ କରନ୍ତୁ ନାହିଁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିନେବେ। କମେଣ୍ଟ ସେକ୍ସନରେ ସୁନ୍ଦର ସୁନ୍ଦର କମେଣ୍ଟ କରିନିଅନ୍ତୁ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ପରିବାର ସହିତ ଆପଣମାନେ ଯୋଡ଼ି ହେଇଯାଆନ୍ତୁ, ଆମ ପରିବାର ଜଣେ ସୁନ୍ଦର ମେମ୍ବର ମଧ୍ୟ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ମୁଁ ରହିଲି। Bye bye and thank you for watching. ଏକୁ ଆପଣମାନେ ମୁହଁରେ ବି ମଧ୍ୟ ଲଗେଇ ପାରିବେ। ଯେମିତିକି ଆମର ଶୀତ ଦିନ ଚାଲିଛି, ଧର ଗାଧୋଇ ସାରିବା ପରେ ୟାକୁ ନିହାତି ଆପଣମାନେ ବ୍ୟବହାର କରନ୍ତୁ, କାରଣ ଗାଧୋଇ ସାରିବା ପରେ ଆମ ସ୍କିନ୍ ବହୁତ ଡ୍ରାଏ ହେଇଯାଇଥାଏ। ତ ଗାଧୋଇବା ପରେ ହିଁ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ। ଆଉ ମୁହଁରେ ମଧ୍ୟ ରାତିରେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ଟିକେ ମୁହଁରେ ମଧ୍ୟ ଏମିତି ଏମିତି ଲଗେଇ ନିଅନ୍ତୁ। ତା ଫଳରେ କ'ଣ ହେବ? ଆମ ସ୍କିନ୍ର କମ୍ପ୍ଲେକ୍ସନଟା ବଢ଼ିବ, ମୁହଁ ବିଲକୁଲ ଆମର ପୁରା ସୁନ୍ଦର ହେଇକି ରହିବ, ବିଲକୁଲ ଡ୍ରାଏ ହେବ ନାହିଁ ଶୀତଦିନେ କି ଶୁଖିଲା ବି ବିଲକୁଲ ଲାଗିବନି, କାରଣ ଏଥିରେ ଆଲୋଭେରା ଜେଲ୍ ଅଛି। ଆଉ ଯାହା ଯାହା ଆମେ ଏଥିରେ ଆଡ଼୍ କରିଛନ୍ତି, ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ ହେଇଥାଏ। ମାନେ ପୁରା ମିରାକିଲ୍ ରେଜଲ୍ଟ ଦେବ। ଶୀତଦିନେ ପୁରା ମୁହଁକୁ ତ ଗ୍ଲସି ରଖିବ, ଗ୍ଲୋ ବଢ଼େଇବ, ଦାଗ ଦାବାକୁ ଦୂର କରିବ, ତା ସହିତ ଶୀତ ଦିନର ମଇଶ୍ଚରାଇଜର ମଧ୍ୟ କାମ ଦେବ। ତ ମାନେ ବହୁତ ଗୁଡ଼ିଏ ପ୍ରପର୍ଟିଜ୍ ଆମକୁ ଏଥିରୁ ମିଳିବାର ଅଛି। ତ ଡେଫିନେଟଲି ଆପଣମାନେ ହାଲକା ଅଳ୍ପ ଟିକେ ଟିକେ ନେଇକି ରାତିରେ ମୁହଁରେ ବାସ୍ ଲଗେଇକି ଯାଇକି ଆପଣମାନେ ଶୋଇପଡ଼ନ୍ତୁ। ଆଉ ସକାଳୁ ଉଠିକି ଦେଖିବେ ମୁହଁ କେତେ ଗ୍ଲୋ କରୁଛି, ଆପଣମାନେ ପୁରା ସାଇନ୍ ହିଁ କରିବେ।